ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର ଯେଉଁ SSC ଜିଡ଼ିର ଫିଜିକାଲ୍ ଚାଲିଛି, ଆଜି 17 ଅକ୍ଟୋବରର ଯେଉଁ ଫିଜିକାଲ୍ ହେଇଥିଲା, କେତେ କ'ଣ ପିଲା ଆଜି ପାସ୍ କରିଛନ୍ତି ଆଉ ଆଜି ଆପଣମାନଙ୍କର କେଉଁ କାଟାଗୋରୀର ଫିଜିକାଲ୍ ଥିଲା, ସବୁର ଅପଡ଼େଟ୍ ଆପଣମାନଙ୍କୁ ମୁଁ ଭିଡ଼ିଓରେ କମ୍ପ୍ଲିଟଲି ଜଣାଇଦେବି। ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ଆଜିର ଅପଡ଼େଟ୍ ମିଳିଯିବ। ବାକି ମେଡ଼ିକାଲ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଅଛି, ମେଡ଼ିକାଲରେ କେମିତି କ'ଣ ଟେଷ୍ଟ ହେଉଛି, ତା'ର ଭିଡ଼ିଓ ମୁଁ ଚ୍ୟାନେଲରେ ଅପଡ଼େଟ୍ କରିଦେଇଛି, ଆପଣମାନେ ସେଇଟା ଯାଇକି ଦେଖିପାରିବେ। ଗୋଟେ ଗୋଟେ ପାର୍ଟ କରିକି ଅଲଗା ଅଲଗା ବଡି ପାର୍ଟର ମୁଁ ଭିଡ଼ିଓ ଏବେ ପୋଷ୍ଟ କରିବି। ଗୋଟେ ଗୋଟେ ପାର୍ଟର ମେଡ଼ିକାଲ କେମିତି ଟେଷ୍ଟ ହେଉଛି, ସେଗୁଡ଼ିକ ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ଏବେ ଆମର ଫିଜିକାଲର ଅପଡ଼େଟ୍ କ'ଣ ରହିଛି ଆଜିର ଆମେ ଦେଖିନେବା। ତ ପ୍ରଥମ କଥା ହେଉଛି ଫିଜିକାଲ ଅପଡ଼େଟ୍ ଆଜି ଆପଣଙ୍କର କ୍ୟାଣ୍ଡିଡେଟ୍ ନିଜେ ସେଣ୍ଟର ଭିତରୁ ମୋତେ ସେଣ୍ଡ କରିଛନ୍ତି। ତାଙ୍କର ଆଜି ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପଣ ଜାଣିଥିବେ 130ରୁ 140 ଡକା ହେଉଛି। ତ 140 କ୍ୟାଣ୍ଡିଡେଟ୍ରୁ ଆଜି ଆବସେଣ୍ଟ ଥିଲେ 37, ମାନେ ଆପଣମାନଙ୍କର 103 କ୍ୟାଣ୍ଡିଡେଟ୍ ଆଜି ସେଣ୍ଟରରେ ପ୍ରେଜେଣ୍ଟ ଥିଲେ। ସେଥିରୁ ଆପଣଙ୍କର ହାଇଟ୍ ଚେଷ୍ଟ ଯେବେ ମପା ହେଇଥିଲା, ସେଥିରୁ 18 ଜଣ କ୍ୟାଣ୍ଡିଡେଟ୍ ହାଇଟ୍ ଚେଷ୍ଟରେ ଡିସ୍କ୍ୱାଲିଫାଏ ହେଇଗଲେ। ବାକି ଟୋଟାଲ୍ ରନିଂ କରିବା ପାଇଁ 83 କ୍ୟାଣ୍ଡିଡେଟ୍ ଆପଣଙ୍କର ଗ୍ରାଉଣ୍ଡ ଉପରକୁ ଯାଇଥିଲେ। ଗୋଟେ ଗ୍ରୁପ୍ରେ ରନିଂ ହେଲା, ସେଥିରୁ 56 କ୍ୟାଣ୍ଡିଡେଟ୍ ରନିଂ ପାସ୍ କରିଛନ୍ତି। ଆଉ ରନିଂ ପାସ୍ ଟାଇମ୍ ଆଜି 7:30 ଥିଲା। ଆଜି ମୁଁ ପାସିଂ କ୍ୟାଣ୍ଡିଡେଟ୍ଙ୍କ ସହିତ ଯେଉଁ ସହିତ କଥା ସହିତ ମଧ୍ୟ କିଛି ଦୁଇ ତିନି ଜଣ କ୍ୟାଣ୍ଡିଡେଟ୍ଙ୍କ ସହିତ ଏମିତି କଥା ହେଇଥିଲି କି ଭାଇ, ସେମାନେ ମୋତେ କହିଲେ କି ଭାଇ, ଆମର ହାଇଟ୍ ତ 169 ପାଖାପାଖି ହେଉଥିଲା। ଆଉ ଗୋଟେ ଜଣେ ପିଲା କହିଲେ କି ଭାଇ, ମୋର ହାଇଟ୍ 170 ପ୍ଲସ୍ ଆସୁଥିଲା, କିନ୍ତୁ ମୁଁ ହାଇଟ୍ରେ କଟିଗଲି। ମୁଁ ଘରେ ମାପିଥିଲି, ମୋର 170.3 ଆସୁଥିଲା, ଏଠି କିନ୍ତୁ ମୋର ହାଇଟ୍ କମ୍ ମାପିଲେ, 169.5 ଆସିଲା, କିନ୍ତୁ ଆମକୁ ନେଲେ ନାହିଁ। ଦେଖନ୍ତୁ, ଆକ୍ଚୁଆଲି SSCର ଗାଇଡ଼ଲାଇନ୍ ଅନୁସାରେ 179.5ରୁ ଯାହାର ହାଇଟ୍ ଏକ୍ସଟ୍ରା ହେଉଛି, ସେମାନଙ୍କୁ ଇଲିଜିବୁଲ୍ କରିଦିଆଯିବା କଥା। ଏଇଟା ଆପଣଙ୍କ ରୁଲ୍ରେ ଅଛି। ଯଦି ଆପଣମାନେ ସେଇଠି ମପା ଟାଇମ୍ରେ ଦେଖନ୍ତୁ, ଆପଣଙ୍କର ଯେଉଁଦିନ, କାରଣ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ 1 ତାରିଖରେ ମୋ ସହିତ ଥିବେ ବା 1 ତାରିଖରେ ମୋ ସହିତ ଫିଜିକାଲ୍ ଦେଇଥିବେ, ଆପଣମାନେ ଦେଖିଥିବେ ପିଲାମାନେ କି ଆମର ଗ୍ରୁପ୍ରେ ବହୁତ ପିଲାଙ୍କର ହାଇଟ୍ 169 ବି ହେଉଥିଲା, ସେମାନଙ୍କୁ ଆକ୍ସେପ୍ଟ କରିଦେଇଥିଲେ। ବାକି ଏବେ କ'ଣ ହେଉଛି କ'ଣ ନ ହେଉଛି, ଆମେ ତ ସେ କଥା କହିପାରିବା ନାହିଁ। ବାକି ସେକେଣ୍ଡ କଥା ହେଉଛି ଗୋଟେ ଜିନିଷ ଲକ୍। ଲକ୍ ଯଦି ଆପଣଙ୍କ ସହିତ ଅଛି, ତାହେଲେ ଆପଣମାନଙ୍କର ହାଇଟ୍ କମ୍ ଥିଲେ ବି ଆପଣ ପାସ୍ ହେଇଯିବେ, ହାଇଟ୍ ଅଧିକ ଥିଲେ ବି ଆପଣମାନେ ପାସ୍ ହେଇପାରିବେନି। ବାକି ଜଣେ ଭାଇ ମୋତେ ଫଟୋ ପଠାଇଥିଲେ କି ସେ ହାଇଟ୍ ମାପିଛନ୍ତି, ତାଙ୍କର ହାଇଟ୍ 170 ପ୍ଲସ୍ ଆସୁଛି। ମୁଁ କହିବା ପାଇଁ ଚାହୁଁଛି, ସେ ଯେଉଁ ହାଇଟ୍ଟା ମାପିଥିଲେ ନିଜେ, ତୁମେମାନେ ଘରେ କେମିତି ମାପୁଛ? ମୁଣ୍ଡକୁ ଏମିତି ଷ୍ଟ୍ରେଟ୍ କରିଦେଉଛ, ଉପରକୁ ଉଠେଇ ଦେଉଛ, କିନ୍ତୁ ଆକ୍ଚୁଆଲି ମୁଣ୍ଡଟା ଡାଉନ୍ ରହିବା କଥା। ତୁମେମାନେ ନିଜେ ଉପରକୁ ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ ନିଜେ ମାପି ଦେଉଛ। ସେଇଟା ମାପିବାଟା ପ୍ରଥମ ଜିନିଷ ହେଉଛି, ଆପଣ ଯେଉଁଟା ମାପୁଛନ୍ତି, ମାପିବାର ଜିନିଷଟା ଭୁଲ ଅଛି। ମୁଁ ବି ନିଜେ କହୁଛି, ଯେତେବେଳେ ପୂର୍ବ ବର୍ଷ ମୋର ହାଇଟ୍ ମପା ହେଇଥିଲା, ସେତେବେଳେ ମୋର 174 ହେଇଥିଲା, କିନ୍ତୁ ଏଇଥର ମାପିଲା ବେଳେ 173.5 ଆସେ। ତ କ'ଣ ହେଉଛି, ମାପିବାଟାରେ ଯିଏ ମାପୁଛି ଆପଣଙ୍କର ତାର ମାପିବାରେ ବି ଟିକେ ଫରକ ରହୁଛି। ତେଣୁ ଆମେ ଦୋଷ ତ କାହାକୁ ଦେଇପାରିବା ନାହିଁ। ପ୍ରଥମ କଥା ହେଉଛି, ଦୋଷ ତ କାହାକୁ ଦେଇପାରିବାନି। ଯେହେତୁ ଆମେ କଟି ସାରିଛେ, ଆମେ ରିହାଇଟ୍ ପାଇଁ ଅପିଲ୍ କରିପାରିବା। ଆପଣମାନେ ଯଦି ଜଣେ ଚାହିଁବ କି ମୋର ହାଇଟ୍ 170 ହେଉଛି, ମୁଁ ଘରେ ମାପିଛି, ମୋର 170 ହେଉଛି, ଆପଣ ରିହାଇଟ୍ ପାଇଁ କେସ୍ କରିପାରିବେ। ଏଥିପାଇଁ SSC ଆପଣଙ୍କ ରିହାଇଟ୍ କରିବ। ପୂର୍ବ ବର୍ଷ ବି ପିଲାମାନେ ଯେଉଁମାନଙ୍କର ଅଲଗା, ମାନେ ତ ଆପଣ ଅଲଗା ଏକ୍ଜାମ୍ରେ ହାଇଟ୍ ଚେକ୍ କରିଥିଲେ, ଆପଣଙ୍କର ସେଇଠୁ 170 ପ୍ଲସ୍ ହେଉଥିଲା, କିନ୍ତୁ ଏଠି ଆପଣଙ୍କ ମାପିଲା ଟାଇମ୍ରେ 170ରୁ କମ୍ ହେଇଛି, ତ ଆପଣମାନେ ସେଇ ଜାଗାରେ ରିହାଇଟ୍ ପାଇଁ ଅପିଲ୍ କରିବେ, ହାଇକୋର୍ଟରେ କେସ୍ କରିପାରିବେ SSC ବିରୁଦ୍ଧରେ। ଆପଣଙ୍କର ଆଉଥରେ ରିହାଇଟ୍ ମପା ହେଇକି ଯଦି ଆପଣଙ୍କର ଠିକ୍ ହାଇଟ୍ ହେଉଥିବ, ଆପଣ ଆଉଥରେ ଯାଇକି ଫିଜିକାଲ୍ ଦେଇପାରିବେ, ମେଡ଼ିକାଲ ଦେଇପାରିବେ। ଯଦି ଆପଣମାନଙ୍କର ଆକ୍ଚୁଆଲି ହାଇଟ୍ ଅଛି, ଆପଣମାନେ ଚାହୁଁଛନ୍ତି ରିହାଇଟ୍ କରିବା ପାଇଁ, ଯାଇକି କରିପାରିବେ। ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ନିଜେ କେସ୍ କରିକି ଆପଣ ଯଦି ଠିକ୍ କ୍ୟାଣ୍ଡିଡେଟ୍ ଥିବେ, ଆପଣଙ୍କ ହାଇଟ୍ ଯଦି ଠିକ୍ ଥିବ, ଆପଣମାନେ ସେଇଠି କେସ୍ କରିକି ରିହାଇଟ୍ କରିପାରିବେ। ପୂର୍ବ ବର୍ଷ ବି କିଛି ପିଲା ଏମିତି କରିଛନ୍ତି, ଯେଉଁମାନଙ୍କର କିଛି ଆସାମର ପିଲା, ଯେଉଁମାନଙ୍କର ଗୌହାଟୀ ହାଇକୋର୍ଟରେ ସେମାନେ ଅପିଲ୍ କରିଥିଲେ ରିହାଇଟ୍ ପାଇଁ, 5ରୁ 6 ଜଣ ପିଲାଙ୍କର ଆଉଥରେ ରିହାଇଟ୍ ମାପିକି ସେମାନଙ୍କର ଫିଜିକାଲ୍ ମେଡ଼ିକାଲ ହେଇଥିଲା। ଯେଉଁମାନଙ୍କର ନିଜକୁ ଡାଉଟ୍ ଲାଗୁଛି କି ନାଇଁ, ମୋର ହାଇଟ୍ 170 ପ୍ଲସ୍ ହେଉଛି ଆଉ CRPFରେ ମୋର ହାଇଟ୍ କମ୍ ମପା ଯାଇଛି ବା ଭୁଲ ମପା ହେଇଛି, ତ ଆପଣମାନେ ଚାହିଁଲେ ରିହାଇଟ୍ ପାଇଁ ଅପିଲ୍ କରିକି ହାଇକୋର୍ଟରେ କେସ୍ କରିକି ରିହାଇଟ୍ କରିପାରିବେ। ଏଇଟା ମୁଁ କହିବା ପାଇଁ ଚାହୁଁଛି। ବାକି ଯେଉଁମାନଙ୍କର ହାଇଟ୍ କମ୍ ହେଉଛି, ବାକି ମୁଁ ତ ଦେଖନ୍ତୁ, ଆମର କ'ଣ ହେଇଥିଲା ସେଦିନ ଯେଉଁ CO sir ଆସିଥିଲେ, ସେ ପିଲାଙ୍କୁ ଏଣ୍ଟର କରିଥିଲେ। ଆଉ କେଉଁ ଦିନ କେମିତି କ'ଣ ହେଉଛି ପ୍ରୋସେସ୍ରେ ସେମାନେ ଏଣ୍ଟର କରୁନାହାନ୍ତି, ସେଥିପାଇଁ ଆମେ ବି କିଛି କରିପାରିବା ନାହିଁ। ଯଦି ଆପଣଙ୍କର ହାଇଟ୍ କମ୍ ଅଛି, ପ୍ରଥମ କଥା ହେଉଛି ଆପଣଙ୍କର ହାଇଟ୍ କମ୍ ଅଛି, ଆପଣ ଏଇଟା ବଡ଼ କଥା, ସେଣ୍ଟରକୁ ଯାଇଥିଲେ, ଆପଣ ନିଜେ ଟ୍ରାଏ ନେଇଥିଲେ, ଯଦି ଭଗବାନଙ୍କର ଆଶୀର୍ବାଦ ଥାନ୍ତା ବି ଆପଣ ଖସିକି ରନିଂ ପାସ୍ କରି ଯାଇପାରିଥାନ୍ତେ। କିନ୍ତୁ ଯେହେତୁ କୌଣସି କାରଣବଶତଃ ଆପଣଙ୍କର ହାଇଟ୍ କମ୍ ଅଛି, ମାନେ ପ୍ରଥମରୁ ଆପଣଙ୍କର ଡେଫିସିଏନ୍ସି ଅଛି ବା ହାଇଟ୍ର କମି ଅଛି, ଯାହା କାରଣରୁ ଆପଣମାନେ ଏଲିଜିବୁଲ୍ ନୁହଁ। ତେଣୁ ଏଠି କାହାକୁ ଆପଣମାନେ ଦାୟୀ କରିବେ ନାହିଁ କି ଭାଇ, ମୋର ହାଇଟ୍ ଏତେ ଥିଲା, କାହିଁକି ମୋତେ ନେଲେ ନାହିଁ। ଏଥିପାଇଁ କେହି ବି କମ୍ପ୍ଲେନ୍ କରିପାରିବେ ନାହିଁ। ବାକି ଯଦି ଆପଣଙ୍କ ହାଇଟ୍ 170+ ଅଛି, ଅଲଗା କେଉଁ ଏକ୍ଜାମ୍ ତ 170+ ହାଇଟ୍ରେ ପାସ୍ କରିଛ, କିନ୍ତୁ ଏଠି ଏମାନେ ପାସ୍ କରିନାହାନ୍ତି, ତ ଯେମିତି ମୁଁ ଆପଣଙ୍କୁ ପ୍ରୋସେସ୍ କହିଲି, ଆପଣ ରି ହାଇଟ୍ ପାଇଁ ଅପିଲ୍ କରିକି କୋର୍ଟରେ ଆପଣ ନିଜର ଡିଗ୍ରୀ ନେଇକି ହାଇଟ୍ ଚେଷ୍ଟ ମାପେଇ ପାରିବେ। ବାକି ଆପଣଙ୍କର ଫିଜିକାଲ୍ ଅପଡ଼େଟ୍ ତ ଦେଇଦେଲି। ବାକି ଏବେ ଆପଣଙ୍କର OBC କାଟାଗୋରୀର ଫିଜିକାଲ୍ ଚାଲିଛି। ଆଜି OBC category ପିଲାଙ୍କର ଫିଜିକାଲ୍ ଥିଲା। ବାକି ଡକୁମେଣ୍ଟ ରିଲେଟେଡ଼ ଯାହା ବି ଡାଟା ଥିଲା ବା ଡକୁମେଣ୍ଟ କେମିତି କ'ଣ ଚେକ୍ ହେଉଛି, କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି, ୟା ଉପରେ କାଲି ମୁଁ ଗୋଟେ ଭିଡ଼ିଓ ଅପଡ଼େଟ୍ କରିସାରିଛି OBC କାଟାଗୋରୀର। ଯେଉଁମାନେ ଦେଖିନ, ଚ୍ୟାନେଲରେ କାଲିର ଫିଜିକାଲ୍ ଅପଡ଼େଟ୍ର ଭିଡ଼ିଓ ଦେଖିବ, ସେଥିରେ ମୁଁ ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ କହିଦେଇଛି। ବାକି ମେଡ଼ିକାଲ ଟେଷ୍ଟ କେମିତି କ'ଣ ହେଉଛି, ଗୋଟେ ଗୋଟେ ପାର୍ଟରେ ତ ମୁଁ କହିଛି ଭିଡ଼ିଓ ଅପଲୋଡ଼ କରିବି। ଅଲରେଡ଼ି ଗୋଟେ ପାର୍ଟର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନ, ୟାର ପୂର୍ବ ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଫେସ୍ରେ ଯାହା ଯାହା ପାର୍ଟ ଅଛି, ସେଇ ଆପଣଙ୍କ ନାକ, କାନ, ପାଟି, ଏ ଯେଉଁ ପାର୍ଟ ଗୁଡ଼ିକ କେମିତି କ'ଣ ଚେକ୍ ହେଉଛି ମେଡ଼ିକାଲ ଟାଇମ୍ରେ, ଆଉ ଯଦି ପଏଣ୍ଟ ଲାଗୁଛି ବା ରେଫର ଲାଗୁଛି, କେମିତି ବାହାରକୁ କେଉଁଠିକି ଯିବା ପାଇଁ ପଡ଼ିବ ବା ରିମେଡ଼ିକାଲ କେମିତି କ'ଣ ଚେକ୍ ହେବ, ସେଇ ବିଷୟରେ ବି ମୁଁ କହିଦେଇଛି। ଗୋଟେ ଗୋଟେ ପାର୍ଟରେ ତିନି ଚାରିଟା ଭିଡ଼ିଓରେ ମୁଁ ସବୁ କ୍ଲିଅର୍ କରିଦେବି ଆପଣଙ୍କର ମେଡ଼ିକାଲ କେମିତି କ'ଣ ଟେଷ୍ଟ ହେଉଛି। ବାକି ଅଲଗା କୌଣସି ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ବା କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟରେ ପଚାରିପାରିବେ। ନାହିଁ ତ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ ଆଉ ନିଜର ପର୍ସନାଲ୍, ମାନେ ପର୍ସନାଲ୍ ଇନଷ୍ଟାଗ୍ରାମ ଆଇଡ଼ି ଆଉ ଫେସବୁକ୍ ଆଇଡ଼ିର ଲିଙ୍କ୍ ଦେଇଦେଉଛି। ସେଇଠି ତୁମମାନେ ଡାଇରେକ୍ଟ ଯାଇ କଣ୍ଟାକ୍ଟ କରିକି ନିଜର ଡାଉଟ୍ ବି ପଚାରିପାରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଆପଣମାନଙ୍କୁ ପ୍ରଥମରୁ ପ୍ରଥମେ ଚ୍ୟାନେଲରେ ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କ ପାଖକୁ ପହଞ୍ଚିଯିବ ସେ ଇନଫର୍ମେସନ୍ଟା। ଜୟ ହିନ୍ଦ, ଜୟ ଭାରତ।